ଯେତେବେଳେ ରାମାୟଣ ବିଷୟରେ ଆଲୋଚନା ହୁଏ, ସେହି ସମୟରେ ନିଶ୍ଚିନ୍ତ ଲକ୍ଷ୍ମଣ ରେଖା ବିଷୟରେ ମଧ୍ୟ ଆଲୋଚନା ହୋଇଥାଏ। ମାତା ସୀତାଙ୍କୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ମଣ ମାତା ସୀତାଙ୍କ କୁଟୀର ବାହାରେ ତୀର ସାହାଯ୍ୟରେ ଏକ ରେଖା ଟାଣିଥିଲେ। କିନ୍ତୁ ରାବଣ ମାତା ସୀତାଙ୍କୁ ଲକ୍ଷ୍ମଣ ରେଖା ପାର ହେବା ପାଇଁ ବାଧ୍ୟ କରିଥିଲେ ଏବଂ ପରେ ସୀତାଙ୍କୁ ଅପହରଣ କରିଥିଲେ। ତେବେ ପ୍ରଶ୍ନ ଉଠିଥାଏ ଯେ ଲକ୍ଷ୍ମଣଙ୍କ ରେଖାରେ ଏମିତି କ'ଣ ଶକ୍ତି ଥିଲା ଯେ ଶକ୍ତିଶାଳୀ ରାବଣ ମଧ୍ୟ ଏହି ରେଖାକୁ ପାର କରିପାରିନଥିଲା? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଯେତେବେଳେ ରାବଣ ଏକ ଗୁପ୍ତଚର ସୁନା ହରିଣର ମାୟା ହୋଇ ରାମଙ୍କ ସ୍ୱରରେ ଲକ୍ଷ୍ମଣଙ୍କୁ ଡାକିଲେ ଏବଂ ମାତା ସୀତା ରାମଙ୍କୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ମଣଙ୍କୁ ପଠାଇଥିଲେ। କିନ୍ତୁ ଲକ୍ଷ୍ମଣ ଯିବା ପୂର୍ବରୁ ମାତା ସୀତାଙ୍କ କୁଟୀର ଆଗରେ ଏକ ସୁରକ୍ଷାର ରେଖା ଟାଣିଥିଲେ, ଯାହାଫଳରେ କୌଣସି କ୍ରିଏଚର ଭିତରକୁ ପଶିପାରିବ ନାହିଁ। ଲକ୍ଷ୍ମଣ ରେଖାର ଶକ୍ତି ଏଥିରୁ ଜଣାପଡ଼ିଛି ଯେ ରାବଣ ପରି ଶକ୍ତିଶାଳୀ ବ୍ୟକ୍ତି ତଥା ବେଦଶାସ୍ତ୍ରରେ ଜଣେ ଜ୍ଞାନୀ ମଧ୍ୟ ଏହାକୁ ପାରି କରିପାରିନଥିଲା। କୁହାଯାଏ ଯେ ଲକ୍ଷ୍ମଣ ବନବାସ ସମୟରେ ବ୍ରହ୍ମଚାରୀର ଜୀବନ ଅତିବାହିତ କରୁଥିଲେ ଏବଂ ପ୍ରତ୍ୟେକ ଦିନ ଯୋଗ ଏବଂ ସାଧନା କରୁଥିଲେ। କୁହାଯାଏ, ଏହି ଯୋଗ ଏବଂ ସାଧନାର ଶକ୍ତି ଦ୍ୱାରା ଲକ୍ଷ୍ମଣ ରେଖା ବନାଯାଇଥିଲା ଏବଂ ଏହାକୁ ଅତିକ୍ରମ କଲା ପରେ କୌଣସି ବି ପ୍ରାଣୀ ଭସ୍ମ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ଲକ୍ଷ୍ମଣ ରେଖାକୁ ରାବଣ କାହିଁକି ଅତିକ୍ରମ କରିପାରିନଥିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।